ଭାରତରେ ଏହି ବର୍ଷ କମ୍ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ପ୍ରଶାନ୍ତ ମହାସାଗରରେ ଅସ୍ୱାଭାବିକ ବାୟୁମଣ୍ଡଳୀୟ ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଏବେ କହିବେ, ପ୍ରଶାନ୍ତ ମହାସାଗର ସହ ଆମର ସମ୍ପର୍କ କ'ଣ? ଇଏ ହେଉଛି ପ୍ରଶାନ୍ତ ମହାସାଗର। ଇକ୍ୱେଟର ପାଖରେ ଚାଲିଥାଏ ଟ୍ରେଡ୍ ୱିଣ୍ଡ, ଯାହା ପୂର୍ବ ପ୍ରଶାନ୍ତ ମହାସାଗରରୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଆଡ଼କୁ ଚାଲିଥାଏ। ଆଉ ଏହି ଟ୍ରେଡ୍ ୱିଣ୍ଡ ମହାସାଗରର ସର୍ଫେସ୍ରେ ଥିବା ସବୁ ଗରମ ପାଣିକୁ ଏକାଠି କରି ପଶ୍ଚିମ ପ୍ରଶାନ୍ତ ମହାସାଗର ଆଡ଼କୁ ଆଣିଥାଏ, ଯେଉଁଥିପାଇଁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥାଏ ନିମ୍ନ ବାୟୁମଣ୍ଡଳୀୟ ଚାପ, ଯାହାଫଳରେ ବାଷ୍ପୀକରଣ ସୃଷ୍ଟି ହୋଇଥାଏ ଓ ବର୍ଷା ମଧ୍ୟ ହୋଇଥାଏ। ଭାରତରେ ମଧ୍ୟ ଏହି କାରଣରୁ ବର୍ଷା ହୋଇଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରେ ଗରମ ପାଣି ପ୍ରବାହିତ ହୋଇନଥାଏ ଏବଂ ମହାସାଗର ତଳେ ଥିବା ଥଣ୍ଡା ପାଣି ଉପରେ ଆସି ପ୍ରବାହିତ ହୋଇଥାଏ, ଯେଉଁଥିପାଇଁ ଏଠି ସୃଷ୍ଟି ହୋଇଥାଏ ଉଚ୍ଚ ବାୟୁମଣ୍ଡଳୀୟ ଚାପ, ଯାହାଫଳରେ ସେଠି ଜମାରୁ ବି ବର୍ଷା ହୋଇନଥାଏ। ବେଳେବେଳେ ଏମିତି ମଧ୍ୟ ଦେଖାଯାଏ କି ଟ୍ରେଡ୍ ୱିଣ୍ଡ 4ରୁ 5 ବର୍ଷ ମଧ୍ୟରେ ଦୁର୍ବଳ ହୋଇଯାଏ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଆଡ଼କୁ ପ୍ରବାହିତ ହୋଇପାରିନଥାଏ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ରହିଯାଇଥାଏ। ପଶ୍ଚିମ ପ୍ରଶାନ୍ତ ମହାସାଗର ପଟେ ଥିବା ଦେଶ ଯେପରି ଇଣ୍ଡିଆ, ଇଣ୍ଡୋନେସିଆ ପରି ଦେଶଗୁଡ଼ିକ ନିମ୍ନ ବାୟୁମଣ୍ଡଳ ଚାପ ସୃଷ୍ଟି ହୋଇପାରିନଥାଏ, ଯେଉଁଥିପାଇଁ ସେଠାରୁ ମୌସୁମୀ ଫେରିନଥାଏ କି ବର୍ଷା ମଧ୍ୟ ହୋଇନଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରେ ଯେଉଁଠି ଥଣ୍ଡା ପାଣି ହେବା କଥା, ସେଠାରେ ରହିଯାଇଥାଏ ଗରମ ପାଣି, ଯେଉଁଥିପାଇଁ ସେଠାରେ ହୋଇଥାଏ ପ୍ରବଳ ବର୍ଷା। ଏହି ଅସ୍ୱାଭାବିକ ପ୍ରବାହକୁ ଏଲ୍ ନିନୋ କୁହାଯାଏ। ଏହିପରି ଆଉ ଗୋଟେ ପ୍ରବାହ ଅଛି, ଯାହାକୁ କୁହାଯାଏ ଲା ନିନା। ଏହି ଭିଡ଼ିଓକୁ 1000 ଲାଇକ୍ କରିଦିଅନ୍ତୁ, ଏହା ଉପରେ ମଧ୍ୟ ଭିଡ଼ିଓ ବନେଇଦେବି।